ସାଇ ସହିତ ଗୋଟେ ଜାଗାକୁ ବାହାରିଛୁ ବୁଲିଯିବା ପାଇଁ। ଛୁଟି ଦିନ ଥିଲା, ସେଥିପାଇଁ ଟିକେ ଟାଇମ୍। ବହୁତ ଦିନର ପୁରୁଣା ଶାଢ଼ୀ ମୁଁ ଆଜି ପିନ୍ଧିଛି। ଭିତରକୁ ନାହିଁ ବେଟା, ନୋ ନୋ। ଘରକୁ ପଳେଇ ଆସିଲୁ ଏବେ। ଏଇଠି ଟିକେ ସୁଇଟ୍ କର୍ନ ଆଉ କ'ଣ। ଓହୋ, ଏଇଠି ହାୱା ପଶିଗଲେ ଏମିତି ହେଇଯାଏ ଗଣ୍ଡିଟା ଗୁଡ଼ା। ତ ଆମର ସକାଳୁ ସକାଳୁ ଚାଲିଛି ଏଠି ମଟର ଆଳୁ ତରକାରୀ। ଆଉ ଏଇଠି ଆମର ପିଠା ବନା ହବ ଏବେ ଆଜି। ଫ୍ରେଣ୍ଡସ୍, ଆଉ ଏବେ ହେଲାଣି 9ଟା ପାଖାପାଖି, ବହୁତ ଟାଇମ୍ ହେଇଗଲାଣି। ଆଜି ସକାଳୁ ସବୁ କାମ ସାରିଲି। ତାପରେ ମୋର ଆଜି ରବିବାର ଯେହେତୁ ଥିଲା, ରବିବାର ଅଛି, ତ ସାଇ ତ ଅଲଗା ଦିନ କଲେ ଖାଇପାରେନି, ତାର ପିଠା ପସନ୍ଦ। ତ ସେଇଥିପାଇଁ ମୋର ବି ଟାଇମ୍ ମିଳେନି। ସକାଳ 8ଟା ଭିତରେ ତାର କ୍ଲାସ୍ ଥାଏ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ଆମର ଆକ୍ଚୁଆଲି ଶୋଇବାଟା ଲେଟ୍ ହେଇଯାଏ ଉଠିଲା ବେଳକୁ। ସେଥିପାଇଁ କିଛି ତାର ଯେଉଁଟା ସର୍ଟକଟ୍ ହୁଏ, ସେଇଟା ବନେଇକି ଦେଇଦିଏ। ତ ଆଜି ସେଥିପାଇଁ ଭାବିଲି ଆଜି ରବିବାର ଅଛି, ତ ଆଜି ଅଲ୍ ଡେ ଛୁଟି, ସେଥିପାଇଁ ଆଜି ମୁଁ ପିଠା ତ ସେଥିପାଇଁ ଆଜି ମୋର ଚକୁଳି ପିଠା, ତା ସହିତ ମୋର ଏଠି ଘୁଗୁନି ତରକାରୀ ବନାଉଛି। ଆମେ ଗାଧୋଇ ସାରିଲୁଣି ଅଲରେଡ଼ି ଏବେ। ସିଏ ବି ଗାଧୋଇ ଦେଲା ସକାଳୁ। ତ ଏବେ ଆମର ବନା ଚାଲିଛି, ବନେଇ ସାରିଲା ପରେ ଖାଇବୁ। ଆଉ ସେ ତାର ରୁଟିନ୍ ବନେଇ ସାରିଲାଣି ସାଇ ଅଲରେଡ଼ି। କହୁଛି ଆଜି ଦିନ ସାରା ମୁଁ ଖାଲି ଖେଳିବି ଆଉ ଖାଇବି, ଶୋଇବି ଆଉ ବୁଲିଯିବି। ତ ଦେଖିବା ଆଜି କ'ଣ ହେଉଛି। ଆଉ ଭାବିଛୁ ଗୋଟେ ଜାଗାକୁ ବୁଲିଯିବୁ। ଯଦି ବୁଲିଯାଉ ତ ଆପଣମାନଙ୍କ ସହିତ ସେୟାର କରିବୁ। ତ ଏବେଠୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ। ବାର୍ଥଡେ ଆମର ବହୁତ ସାରା ମଟର ବତରା ହେଇଥିଲା, ବାକି ଅଧା ସରିଲାଣି ଖିଆ, ଆଉ ଏଇଗୁଡ଼ା ଥିଲା, ବଞ୍ଚିଥିଲା। ତ ତଥାପି ବହୁତ ଅଛି। ଏତିକି ସରିଲା, ସବୁ ରୋଷେଇ ହେବ ଏବେ। ତ ଏଇଠୁ ଟିକେ କାଢ଼ିଦେବା, କାରଣ ଏତେ ଗୁଡ଼ାଏ ଘୁଗୁନି କଲେ ଭଲ ଲାଗିବନି। ସେଥିପାଇଁ ୟାକୁ ଟିକେ କଷି ସାରିଲା ପରେ ମୁଁ ଟିକେ କାଢ଼ି ନେବି। ତ ଆମର ଏଇଠି ଜଣେ ବିଲେଇ ଭଳିଆ ଜଗିଛି ଖାଇବା ଲାଗି, ଚକୁଳି ପିଠା ଖାଇବା ଲାଗି ଜଣେ ବିଲେଇ ହେଇକି ଜଗିଛି ଏଇଠି, ନା କି ଜଗିଛ? ସିଏ ମୋବାଇଲ ଭାଷା କହୁଛି ନା ସ୍କୁଲ ଭାଷା କହୁଛି, ମୁଁ ନିଜେ ବି ଜାଣିପାରୁନି। କାଟିଟା ପୋଚିଟା କହୁଛି, କ'ଣ କହୁଛି ଯେ ସେ ମୁଁ ତ ମୁଣ୍ଡରେ କିଛି ପଶୁନି। ଆପଣମାନେ ଯଦି ବୁଝିପାରୁଛନ୍ତି କହିବେ। ଏଠି बैठो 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 बैठो, बनाए खाना बनाएंगे, बैठो ना, बैठो, ठीक है, बैठो। आ ଚା ଟିକେ ପୋଡ଼ିଗଲାଣି କି ପିତା। ପୁରା ଦୋସା ଭଳିଆ ହେଉଛି ଏଇ ଆମ ତାୱାରେ, ଆଉ ବହୁତ ପତଳା ବି ହୁଏ। ଖାଲି ଏଠି ମସଲା ଦେଇଦେଲେ ଦୋସା ହେଇଗଲା। ଆମ ପିଠା ବନା ସରିଗଲା, ଆଉ ଏବେ ଆମର ଜଣେ ଖାଇବାରେ ଲାଗିଛି। ତାକୁ ଆଗରୁ ମୁଁ ଦେଇଥିଲି ଏଇଠି। ବାକି ଚଣାର ଟିକେ ଏଇଟା ଟିକେ ଇଏ ହେଇଯାଇଛି, ମାନେ କ'ଣ କି ରହିଗଲେ ଟିକେ ଅଲଗା ହେଇଯାଏ ମଟର ଗୁଡ଼ା, କି କୌଣସି ଜିନିଷ ବି ବତୁରେଇକି ରଖିଦେଲେ, ସିଝେଇକି ରଖିଦେଲେ ଟିକେ ଟାଣ ହେଇଯାଏ। ତ ଏମିତି ହେଇଯାଇଛି। ଆଉ ସ୍ଲେଟ୍ ଧରିକି ମୋ ପୁଅ ବୁଲୁଛି। ଖାଇସାରିଲେ ପାଠ ପଢ଼ିବ ନା ଧନ? ଆଉ ତ ଖାଅ। ତ ଆମେ ଯାଉଛୁ ଏବେ ଖାଇବୁ। ଆମର ଖାଇବା ସବୁ ରେଡ଼ି ଅଛି, ଆଉ ଭୋକ ବି ବହୁତ ଲାଗିଲାଣି। ମାନେ ସକାଳଟାରୁ ଏବେ 10ଟା ହେଲାଣି, ଆମେ ଏବେ ଖାଉଛୁ ପିଠା ଆଉ ତରକାରୀ। ତ ଭୋକ ବହୁତ ବଢ଼ିଗଲାଣି, ଯାଉଛୁ ଏବେ ଖାଇସାରିଲେ। ବହୁତ ଦିନର ପୁରୁଣା ଶାଢ଼ୀ ମୁଁ ଆଜି ପିନ୍ଧିଛି। ଆଉ ଶାଢ଼ୀ ତ ଏମିତି ସବୁଦିନ ପିନ୍ଧୁନି, ବାକି ମୋର ଏଇ ଶାଢ଼ୀଟା ବହୁତ ଦିନର, ୟାକୁ ମୁଁ ରଖିଛି, କାରଣ ଗୋଟେ ରିଜିନ୍ ପାଇଁ ରଖିଛି। ଆଉ ଆମ ସାଇ ଜନ୍ମ ହେଇନଥିଲା ସେବେକାର ଶାଢ଼ୀ ଏ ଶାଢ଼ୀ। ତ ବହୁତ ଦିନର ଶାଢ଼ୀ, ତ ଆଜି ଇଚ୍ଛା ହେଲା ପିନ୍ଧିବା ପାଇଁ ଶାଢ଼ୀଟା, ତ ପିନ୍ଧି ଦେଇଛି। କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବେ ନା ନା। ଆଉ ଏବେ 2ଟା ବାଜିଲାଣି, ଏବେ ପର୍ଯ୍ୟନ୍ତ ଆମେ କିଛି ଖାଇନୁ। ସେ ତାର ଟିକେ ମୋବାଇଲ ଦେଖୁଥିଲା, ମୁଁ ମୋର ଟିକେ ଘର ଆଜି ସଜାଉଥିଲି।
ତ ସବୁ ଯେମିତି ଅଲଗା ଦିନ ଗୁଡ଼ା ଷ୍ଟକ୍ ହେଇକି ଯେଉଁ କପଡ଼ା ଗୁଡ଼ା ସବୁ ଥାଏ, ଏଇସବୁ ଫାଇନାଲି ସେ ଆର ରୁମ୍ଟା ସଜେଇ ଦେଇଛି। ଆଉ ଏପଟ ରୁମ୍ଟା ତ ୟାର ଅବସ୍ଥା ନ କହିଲେ ଚଳେ। ସାଇ ସବୁବେଳେ ଏଇ ରୁମ୍ରେ ହିଁ ଖେଳେ ଆଉ ପଢ଼େ ଏଇ ରୁମ୍ରେ। ସେଥିପାଇଁ ଏଟାକୁ ମୁଁ ଯେତେ ସଜେଇଲେ ବି ୟାର ଅବସ୍ଥା ଇୟା ହେଇକି ଥିବ। ଆଉ ସେଥିପାଇଁ ସେ ଆର ରୁମ୍ଟା ହିଁ ମୁଁ ସଜାଉଥିଲି। ତ ଯାଉଛୁ ଏବେ, 2ଟା ବାଜିଲାଣି, ଆଉ 10 ମିନିଟ୍ ବାକି ଅଛି 2ଟା ବାଜିବାକୁ। ଆଉ ଏବେ ଆମେ ଯାଉଛୁ ଖାଇବୁ। ଆଉ ରୋଷେଇ କ'ଣ ହେଇଛି? ଭାତ ଆଉ ମିକ୍ସଚର୍, ଆଉ ଯେହେତୁ ପଖାଳ ବନା ହେଇଛି, ଏବେ ଭାତଟା ବନା ହେଇଛି ଆଜିର, ବାକି ଗରମ ପଖାଳ। ଆଉ ଏଇଟା ହେଉଛି ଟିକେ ଆମ୍ବୁଲ ନହେଲେ ଭଲ ଲାଗିବନି, ସେଥିପାଇଁ। ଆଉ ଏଇଟା ତ ମଟର ଆଳୁର ତରକାରୀ ସକାଳ। ଖାଇକି ପୁରାପୁରି ଅଳସୁଆ ହେଇଗଲି, ଆଉ ଏଠି ଭୋକ ବି ନାହିଁ। ବାଧ୍ୟ ହୋଇକି ଟିକେ ଏବେ 2ଟା ବାଜିଲାଣି ବୋଲି ଟିକେ ଖାଇବା ନେଇକି ପଳେଇ ଆସିଲୁ। ଆଉ ଆମେ ଏବେ ଯାଉଛୁ ଖାଇବୁ। ଆଉ ଆମର ଜଣେ ତ ଖାଇବା ପାଇଁ ରାଜି ନାହିଁ। ଏବେ ବି 2ଟା ବାଜିଲାଣି, ଏବେ କରେକ୍ଟ 2ଟା ହେଲା, ତାପରେ ବି ତାର ଖାଇବାର ଇଚ୍ଛା ନାହିଁ। ସେ ଟିକେ ଏବେ ବାହାରକୁ ବୁଲିଯିବା ପାଇଁ ରେଡ଼ି ହେଇଯାଉଥିଲା, ସାଇକେଲ ଚଲେଇବା ପାଇଁ। ତ ଆମେ ଯାଉଛୁ ଏବେ ଖାଇବୁ। ଖାଇସାରି ଏବେ ହେଲାଣି 5:30। ଆଉ ସାଇ ଗୋଟେ ଜାଗାକୁ ବାହାରୁଛି ବୁଲିଯିବା ପାଇଁ। ସାଇ ନୁହଁ, ଆମେ ଦୁଇ ଜଣ ଯାକ ଯାଉଛୁ ଏବେ ବୁଲି ବାହାରିଛୁ। ତ ସିଏ ତ ଏବେ ଉଠିଲା ସାଙ୍ଗେ ସାଙ୍ଗେ, ଆଉ ତାର କ'ଣ ଗୋଟେ ଧରିଛି। ତ ଆମେ ଏବେ ଯାଉଛୁ ବାହାରିକି, ଆପଣମାନଙ୍କୁ ଦେଖାଉଛୁ ଆମେ କେଉଁଠିକି ଯାଉଛୁ। ତ ଯାଇସାରିଲା ପରେ ଆପଣମାନଙ୍କୁ ଜାଗା ଦେଖେଇବି। ଆଉ ଏବେ ସନ୍ଧ୍ୟାରେ ଟିକେ ଯାଉଛୁ ବୁଲିବା ପାଇଁ, ଆଉ କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖେଇବୁ ଯାଇସାରିଲା ପରେ। ଆଉ ଅଧା ଅଧା ତ ବାହାରି ସାରିଲୁଣି, ବାକି ଫାଇନାଲ୍ ବାହାରି ସାରିକି ଆପଣମାନଙ୍କୁ। ବାହାରି ଗଲୁ ଫାଇନାଲି। ଆଉ ଚଷମା ପିନ୍ଧ ବେଟା, ପିନ୍ଧ। ଆଗ ପଟେ ଠିଆ ହବ ନା, ଚଷମା ପିନ୍ଧାଅ, କିଛି ଟେନସନ୍ ନାହିଁ, ପିନ୍ଧ ଜଲ୍ଦି। ତ ଆମେ ବାହାରିଲୁ, ଆଉ ସେ ବି ଚଷମା ସାଙ୍ଗେ ସାଙ୍ଗେ ମାରିଦେଉଛି, କାରଣ ଆଗ ପଟେ ଯେହେତୁ ଠିଆ ହେବ, ତାର ଚଷମା ନିହାତି ଦରକାର। ଡଷ୍ଟ ଉଡ଼ୁଛି ବାହାରେ। ତ ଯାଉଛୁ ଆମେ, ଯାଇସାରିଲା ପରେ ଆପଣମାନଙ୍କୁ ଦେଖୁଛୁ। ଜଣେ ପୁରା ଆଗରେ ଯାଇସାରିଲାଣି ଦୌଡ଼ିକି। ତମେ ଚଲେଇବ? ତମେ ବହିବ? ଚଲେଇ ଦିଅ ଟିକେ, ଚଲେଇ ଦିଅ ଟିକେ। ଚାଲ, ଆଗେ ଚାଲ।
चोरी चोरी मैंने तुमसे प्यार किया।
ପହଞ୍ଚିଗଲୁ ଆମେ। ଆଉ ଚାଲନ୍ତୁ ଦେଖେଇଦେଉଛି ବ୍ୟାକ୍ କ୍ୟାମେରା। ଏଇଠି ଲାଗିଛି ସାଉଣ୍ଡ, ଆଉ ସାଇ ଯାଇକି ସିଆଡ଼େ ଠିଆ ହେଲାଣି। ଅନ୍ଧାର ହେଇଗଲାଣି ଟିକେ ଟିକେ, ଭଲସେ ଦେଖାଯାଉନି। ବାପା ଏଡ଼େ ଜିନିଷଟା ଖେଳୁଛି, ମାନେ ଏଠିକି ଆସିଲେ ବି ଏଇଟା ଖେଳ। ଅନ୍ଧାରିଆ ପାଗ। ଦିନ ବେଳେ ହେଲେ ଦେଖାଯାଉ। ଚଷମା ଦେଇଦିଅ, ଚଷମାଟା ଦେଇଦିଅ ମତେ। ଏଇଟା ଦେଇଦିଅ, ଏଇଟା ଦେଇଦିଅ, ଏଇଟା ଦେଇଦିଅ। ଏଇଠି ତ ପାଣି ବହୁତ ପଡୁଛି, ଆଉ ସାଇ ଏଇଠୁ କୁଆଡେ ଯାଉନି, ଟିକେ ବସି ପଡିଛି। ବାବା ଯିବା, ଟୁନୁ ଯିବା। ଆଁ? ସେପଟେ ଗୋଡ଼ ନାହିଁ, ଏପଟେ। ଆଚ୍ଛା, ଯୋଉ ସେଇଠିକି ଯାଅ।
ଗୋ। ଚାଲ, କିଛି ନାହିଁ ଏଇଟା, ଚାଲ ନା। ଏ ଡ୍ରେସଟା ଟାଣନି, ଛାଡ଼, ଠିଆ ହୁଅ ଏଇଠି। ଛାଡ଼ିକି କୁଆଡ଼େ ଦୌଡ଼ି ଯାଇଥିଲ? ହାଁ, କୁଆଡ଼େ ଦୌଡ଼ି ଯାଇଥିଲ କୁହ? ମୁଁ ଖୋଜୁଛି, ପାଉନି ପୁରା। ଚାଲ, ମୋତେ ଛାଡ଼, ମୋତେ ଛାଡ଼, ମୁଁ ଯିବି, ଚାଲ ଗୋ। ଦେଖ ଏଇଠି କେମିତି କରୁଛି, ଦେଖ, ସେମିତି କର ଏଇପଟେ। କର କର। ଏଗୁଡ଼ା ସବୁ ଏଇଠି ଅଛି କରିବା ପାଇଁ। ପଛ ଗୋଟେ ବାଜିଯିବ, ଭଲସେ ରୁହ। ହଁ। ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି। କୋଉ ଭଳିଆ ଏକ୍ସରସାଇଜରେ ସେ କୋଉ ଭଳିଆ ମୋ ପୁଅ ବସିକି କରୁଛି। ଭିତରକୁ ନାହିଁ ବେଟା, ନୋ ନୋ। କ'ଣ ଖାଇବ? ଛାଡ଼ ଏଇଟା, ଛାଡ଼ ଏଇଟା, ଛାଡ଼। ତ ମୋତେ ଟାଣୁଛୁ କ'ଣ ପାଇଁ? ମୁଁ ତ ଯିବି ନା। ରୁହ, ଦଉଛନ୍ତି ଦଉଛନ୍ତି ଖାଇବା, ରୁହ। ଟେଷ୍ଟି। ଘରକୁ ପଳେଇ ଆସିଲୁ ଏବେ, ମାନେ 7:30 ହେଇଗଲାଣି ପାଖାପାଖି। ସେଇଠି ଟିକେ ସୁଇଟ୍ କର୍ନ ଆଉ କ'ଣ ପୁଅ କୁରକୁରି ଖାଇଲା, ତ ଟିକେ ଲେଟ୍ ହେଇଗଲା, ତ ଥଣ୍ଡା ନେଇକି ପଳେଇ ଆସିଲା ସିଏ। ତ ଆଜିର ଭିଡ଼ିଓ ଆମେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ।